Hello friends, welcome to Learning with Preeti. ଆଜି ମୁଁ ଆପଣମାନଙ୍କ ପାଇଁ OPSC ତରଫରୁ ଆଡ଼ଭର୍ଟାଇଜ୍ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କର ହୋମିଓପାଥିକ୍ ମେଡ଼ିକାଲ ଅଫିସର ଗ୍ରୁପ୍ ବିର ରିକ୍ରୁଟମେଣ୍ଟ ରହିଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ। ସେଥିପାଇଁ ଆପଣ ମାନେ opsc.government.in website ମଧ୍ୟ ଭିଜିଟ୍ କରିକି ଜାଣିପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ କେତେ କ'ଣ ଭେକେନ୍ସି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଆପ୍ଲିକେସନ୍ ଫି କେତେ କ'ଣ ରହୁଛି, ସବୁକିଛି ଡିଟେଲରେ ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ଆପଣମାନଙ୍କର ବାହାରିଛି ହୋମିଓପାଥି ମେଡ଼ିକାଲ ଅଫିସର ଯେଉଁଟା ବାହାରିଛି, ତା'ର ରେଜିଷ୍ଟ୍ରେସନ୍ ଆପଣଙ୍କର ଆଭେଲେବୁଲ୍ ହେବ 21/5/2021, ମାନେ ମେ 21 ପାଖରୁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ 22/6/2021 ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କ ଲାଷ୍ଟ ଡେଟ୍ ରହିବ 22/6/2021 ଯାଏ ରେଜିଷ୍ଟ୍ରେସନ୍, କିନ୍ତୁ ଫର୍ମ ସବମିସନ୍ର ଲାଷ୍ଟ ଡେଟ୍ ରହୁଛି 29/6/2021। ସ୍କେଲ୍ ପେ ଯଦି ଦେଖିବା, 44,900 ଗ୍ରୁପ୍ ବିର ପୋଷ୍ଟ ରହୁଛି ଏଇଟା। ଆପଣମାନଙ୍କର ୟୁଆର୍ ମାନଙ୍କ ପାଇଁ 87ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି 26ଟା ଓମେନ୍ ମାନଙ୍କ ପାଇଁ ରିଜର୍ଭ ରହିଛି। SEBC ଛଅଟା, ଦୁଇଟି ପୋଷ୍ଟ ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି। SC ମାନଙ୍କ ପାଇଁ ଆଠଟି ଅଛି, ଯେଉଁଥିରେ କି ଦୁଇଟି ପୋଷ୍ଟ ଓମେନ୍ ମାନଙ୍କ ପାଇଁ ରିଜର୍ଭ ରହିଛି। ST category ପିଲାମାନଙ୍କ ପାଇଁ 85ଟି ପୋଷ୍ଟ ରହିଛି, ଯେଉଁଥିରେ କି 26ଟି ପୋଷ୍ଟ ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି। ତ ଟୋଟାଲ୍ ଉପରେ ଯଦି ଆମେ ଦେଖିବା, 186 ଭ୍ୟାକେନ୍ସି, ତା ମଧ୍ୟରୁ 56 ଭ୍ୟାକେନ୍ସି ଆପଣମାନଙ୍କର ଓମେନ୍ଙ୍କ ପାଇଁ ରିଜର୍ଭ ରହୁଛି ଏଥିରେ। ଏଇଟା ଆପଣଙ୍କର ଫ୍ୟାମିଲି ହେଲ୍ଥ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଭେକେନ୍ସି ଟେବୁଲ୍ ତ ମୁଁ ଆପଣମାନଙ୍କୁ କହିଦେଲି। ଏବେ ଆମେ ଦେଖିବା ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ, ଆପଣ ଯଦି 21ରୁ 32 ବର୍ଷ ଭିତରେ ହେଇଥିବେ, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। 1 ଜାନୁଆରୀ 2021 ଅନୁସାରେ ଆପଣଙ୍କୁ 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଏଥିରେ ଆବେଦନ କରିପାରୁଛନ୍ତି। ଏଜ୍ ରିଲାକ୍ସେସନ୍ ଯେମିତି ଯାହା ଥିବା କଥା ସବୁ ପୋଷ୍ଟରେ ରହିଥାଏ, ସେମିତି ଆପଣମାନଙ୍କର SC, ST, SEBC କାଟାଗୋରୀମାନଙ୍କ ପାଇଁ 15 ବର୍ଷର ରିଲାକ୍ସେସନ୍ ରହୁଛି, ଡିଜେବିଲିଟି ଯେଉଁମାନେ ଅଛନ୍ତି। ବାକି ନଚେତ୍ ଆପଣଙ୍କର 5 ବର୍ଷର ରିଲାକ୍ସେସନ୍ ରହୁଛି SC category ପିଲାମାନଙ୍କ ପାଇଁ, SC ଆଉ ST ଆଉ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସେସ୍ ପିଲାମାନଙ୍କ ପାଇଁ। ଓମେନ୍ମାନଙ୍କ ପାଇଁ ରହୁଛି ଆପଣଙ୍କର ଟିକେ ରିଜର୍ଭେସନ୍ ରହୁଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଯେହେତୁ ଏଟା ହୋମିଓପାଥିକ୍ ପାଇଁ ବାହାରିଛି, ତ ଆପଣଙ୍କର BHMS, ମାନେ Bachelor in Homeopathic Medicine and Surgery, ଏଇଥିରେ ଯେଉଁମାନେ ଡିଗ୍ରୀ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି 500 ଟଙ୍କାର ନନ୍ ରିଫଣ୍ଡେବଲ୍ ଫି ରହୁଛି, ଯେଉଁଟାକି ଆପଣ ଅନଲାଇନ୍ ମାଧ୍ୟମରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ଜରିଆରେ ଆପଣ ଏହାକୁ କି UPI ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ ଅନଲାଇନ୍ ମାଧ୍ୟମରେ। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ରହିବ, ଆଗେ ତ କ୍ୟାରିୟର ମାର୍କିଂ ହେବ, ତାପରେ ରିଟିନ୍ ଟେଷ୍ଟ କରାଯିବ। କ୍ୟାରିୟର ମାର୍କିଂରେ ଆପଣଙ୍କୁ 30% ମିଳୁଛି, 10% for each class 10th, 12 ଆଉ BHMS। ଆପଣଙ୍କର 70% ରିଟିନ୍ ଟେଷ୍ଟରେ ରଖିବା ଦରକାର। ରିଟିନ୍ ଟେଷ୍ଟ ଆପଣଙ୍କର ଦୁଇଟି ପେପରରେ ରହୁଛି, 100 100 କରିକି 1.5 an ଆୱାରର ଗୋଟେ ଗୋଟେ ପେପର, ତ 3 ଘଣ୍ଟା ରହିବ ଆପଣଙ୍କର ଏକ୍ଜାମ୍। MCQ ଫର୍ମାଟ୍ରେ ହେବ। ଆପଣଙ୍କର ସିଲାବସ୍ ଆପଣଙ୍କର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକ ଆଉ ଭୁବନେଶ୍ୱରରେ ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଅଦର ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ସେଇଟା ତ ସମସ୍ତଙ୍କୁ ଜଣାଅଛି। ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଦରକାର, ଓଡ଼ିଆ ସବଜେକ୍ଟରେ ଆପଣ ପାସ୍ କରିଥିବା ଦରକାର, 10thରେ ହେଉ କି ସେଭେନ୍ଥରେ ହେଉ, ନଚେତ୍ ଆପଣ ଲାଙ୍ଗୁଏଜ୍ ଟେଷ୍ଟରେ ପାସ୍ କରିଥିବା ଦରକାର, ତାହେଲେ ଆପଣ ଆପ୍ଲାଏକୁ କରିପାରିବେ। ଏତିକି ଥିଲା ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ସିଲାବସ୍ ମଧ୍ୟ ଏଇଠି ଆଟାଚ୍ ହେଇକି ହିଁ ଥିବ। ଆପଣମାନେ OPSC site visit କରିକି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରି ବାକି ଇନଫର୍ମେସନ୍ ଗୁଡ଼ାକ ପଢ଼ିଦେବେ ତାପରେ, କାହିଁକିନା ଆପ୍ଲାଏ ଡେଟ୍ ଆହୁରି ଆଗକୁ ଅଛି, 21/5ରୁ ଆରମ୍ଭ ହେଉଛି, ତ ଭଲସେ ପଢ଼ି ଦେଇଥାନ୍ତୁ ଆପଣମାନେ। ତାପରେ ଆପଣ ଏଇଠି ଦେଖନ୍ତୁ, ମାର୍କ ପେପର୍ ୱାନ୍ ଯେଉଁ ଆପଣଙ୍କର ଦେଖନ୍ତୁ 100 ମାର୍କସର ହେବ। ସେଥିରେ ଆପଣଙ୍କର practice of medicine, obstetric and gynecology, surgery, community medicine, FMT, pathology, anatomy, physiology and biochemistry, ପ୍ରତିଟି ଏଥିରୁ ଆପଣଙ୍କର ମାର୍କସ୍ ଡିଭିଜନ୍ କରାହେଇଛି। ଟୋଟାଲ୍ ଉପରେ ଆପଣଙ୍କର 100 ମାର୍କ ରହୁଛି। ପେପର୍ ଟୁ ରହୁଛି ଆପଣଙ୍କର materia medica, organ of medicine, ରିପର୍ଟୋରୀ, ତାପରେ ରହୁଛି ହୋମିଓପାଥିକ୍ ଫାର୍ମାସି। ତ ଏଥିରେ ମଧ୍ୟ 100 ମାର୍କର, ଟୋଟାଲ୍ 200 ମାର୍କର ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏଇଟା ଥିଲା ଫୁଲ୍ ନୋଟିଫିକେସନ୍। ଏଇଟା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଅଛି। ସିଲାବସ୍ ଆପଣମାନେ ପଢ଼ିଦେବେ, ଖୋଜିଦେବେ, ନେଟ୍ରେ ମିଳିଯିବ। ଏଠି ବୋଧେ ସିଲାବସ୍ ଆପଣଙ୍କୁ ଦିଆଯାଇନି, ବାକି ଆସିଯିବ ବହୁତ ଜଲ୍ଦି ସିଲାବସ୍ ବି ଆପଣମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରନ୍ତୁ।